ସରିଲା ଶ୍ରୀଗୁଣ୍ଡିଚା ଯାତ୍ରା। ରତ୍ନବେଦୀ ଛାଡ଼ି ଜନ୍ମବେଦୀରେ ମହାପ୍ରଭୁ। ମାଉସୀ ଘର ସମ୍ମୁଖରେ ତାଳଧ୍ୱଜ, ଦର୍ପଦଳନ ଓ ନନ୍ଦିଘୋଷ ରଥ। ଭକ୍ତିମୟ ପରିବେଶରେ ପୁରୀ ସହର ଜନସମୁଦ୍ର ବଡ଼ଦାଣ୍ଡରୁ ଗୁଣ୍ଡିଚା ମନ୍ଦିର। ଆସନ୍ତାକାଲି ଆଡ଼ପ ବିଜେ। ହ୍ୟୁମାନ ସାଗରଙ୍କ ନାଁରେ ଥାନାରେ ଏତଲା। ମହାପ୍ରଭୁଙ୍କ ଭଜନ ଅଶ୍ଳୀଳ ଭାବରେ ଗାଇଥିବାରୁ କ୍ୟାପିଟାଲ ଥାନାରେ ଅଭିଯୋଗ। ହ୍ୟୁମାନ ସାଗରଙ୍କ ସହ ରୁକୁ ସୁରାଙ୍କ ନାଁରେ ଏତଲା ଦେଲେ ମାନବାଧିକାର କର୍ମୀ। ନିଟ୍ ପେପର ଲିକ୍ ମାମଲା ଆସିଲା ସୁପ୍ରିମକୋର୍ଟଙ୍କ କଡ଼ା ରାୟ। ସିବିଆଇକୁ ଟେଷ୍ଟ ରିପୋର୍ଟ ମାଗିଲେ ସୁପ୍ରିମକୋର୍ଟ। ଜୁଲାଇ 10 ସୁଦ୍ଧା ସିବିଆଇ, ଏନ୍ଟିଏ ଓ କେନ୍ଦ୍ର ସରକାରଙ୍କୁ ସତ୍ୟପାଠ ଦାଖଲ କରିବାକୁ ଦେଲେ ନିର୍ଦ୍ଦେଶ। ଆସନ୍ତା ଜୁଲାଇ 11ରେ ପରବର୍ତ୍ତୀ ଶୁଣାଣି। ବର୍ଷାରେ ବୁଡ଼ିଲା ମୁମ୍ବାଇ ସହର। ସଡ଼କ ସମୁଦ୍ରରେ ଭାସିଲା ମାୟାନଗରୀ। ବିଭିନ୍ନ ସ୍ଥାନରେ ଜଳମଗ୍ନ ସ୍ଥିତି। ଟ୍ରେନ୍ ଚଳାଚଳ, ବିମାନ ସେବା ହୋଇଛି ବାଧାପ୍ରାପ୍ତ। 300 ମିଲିମିଟରରୁ ଅଧିକ ବର୍ଷା ହୋଇଥିବାର ସୂଚନା। ଏବଂ ଝାଡ଼ଖଣ୍ଡ ବିଧାନସଭାରେ ବହୁମତ ସାବ୍ୟସ୍ତ କଲେ ହେମନ୍ତ ସୋରେନ। ବିଶ୍ୱାସ ମତ ସପକ୍ଷରେ ପଡ଼ିଥିଲା 45 ଭୋଟ, ବିପକ୍ଷରେ ପଡ଼ିନି ଭୋଟ। ଗତ ଜୁନ୍ 28ରେ ଜେଲରୁ ମୁକୁଳିଥିଲେ ସୋରେନ। 5 ତାରିଖରେ ନେଇଥିଲେ ଶପଥ।